ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କାଟିବା ପାଇଁ ଏକ ବିନା ମନ୍ତ୍ରରେ ସୂକ୍ଷ୍ମ ତନ୍ତ୍ର ଉପାୟ ବତେଇବି। ଏଭଳି କିଛି ଲୋକ ଅଛନ୍ତି, ଯେଉଁମାନେ ବିନା କାରଣରେ ସେମାନଙ୍କର ସ୍ୱାର୍ଥ ଲାଗି ସାଧାରଣ ନିରୀହ ଲୋକମାନଙ୍କୁ ଏଇଭଳି ତନ୍ତ୍ରମନ୍ତ୍ର ପ୍ରୟୋଗ କରି ଅନେକ ପ୍ରକାର କ୍ଷତି କରିଥାନ୍ତି। ସେମାନେ ଏଥିପାଇଁକା ଅନେକ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଜାଣିଥିବା ଲୋକଙ୍କ ପାଖକୁ ଯାଆନ୍ତି, ବିଭିନ୍ନ ପ୍ରକାର ଆର୍ଥିକ ଅନାଟନ, ଆର୍ଥିକ କ୍ଷତି ସହନ୍ତି। ତେବେ ଏଥିରୁ ବର୍ତ୍ତିବା ପାଇଁ ମୁଁ ଆଜି ଯେଉଁ ସୂକ୍ଷ୍ମ ଉପାୟଟି କହିବି, ତାହା ଆପଣମାନଙ୍କୁ ଅନେକ ଲାଭ ପ୍ରଦାନ କରିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଏ ଚ୍ୟାନେଲକୁ ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ କେଉଁଭଳି ବିନା ମନ୍ତ୍ରରେ କାହାର ତନ୍ତ୍ରମନ୍ତ୍ର ପ୍ରୟୋଗକୁ ସମ୍ପୂର୍ଣ୍ଣ ଭାବରେ କାଟି ଆମର ଆର୍ଥିକ ଏବଂ ସାମାଜିକ ଜୀବନକୁ ସୁରକ୍ଷିତ କରିପାରିବା। ସେଥିପାଇଁ ଆପଣଙ୍କୁ ଏକ ସହଜ ଉପାୟ କହୁଛି। ଆପଣ ପ୍ରଥମେ ଏଇ ପାଞ୍ଚଟି ଗଛ ଏଇଠି ଭଲ ଭାବେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ହେଉଛି ଆପଣଙ୍କର କଣ୍ଟେଇ କୋଳି ଗଛ, ଦ୍ୱିତୀୟରେ କେନ୍ଦୁ ଗଛ, ତୃତୀୟରେ ବିଛୁଆତି ଗଛ, ଚତୁର୍ଥ ଅପାମାରଙ୍ଗ ଗଛ ଏବଂ ପଞ୍ଚମରେ ତୁଳସୀ ଗଛ। ଆପଣ ଏଇ ପାଞ୍ଚଟି ଗଛକୁ ପ୍ରଥମେ ଠାବ କରନ୍ତୁ। ଠାବ କରିସାରିଲା ପରେ ଯେକୌଣସି ଶନିବାର ଦୁଇ ପ୍ରହର ସମୟରେ ଆପଣ ଏଇ ପାଞ୍ଚଟି ଗଛକୁ ନିମନ୍ତ୍ରିତ କରନ୍ତୁ। ସାଙ୍ଗରେ କିଛି କଞ୍ଚା କ୍ଷୀର ନିଅନ୍ତୁ, ଗୋଟେ ଗୁଆ ନିଅନ୍ତୁ ଏବଂ ସିନ୍ଦୁର ନିଅନ୍ତୁ। 5 ଖଣ୍ଡ ସିନ୍ଦୁର, 5 ଗୋଟି ଗୁଆ ଏବଂ ଗାଈ କ୍ଷୀରକୁ ନିଅନ୍ତୁ। ଏହିସବୁ ବୃକ୍ଷ ମୂଳକୁ ଆପଣ ସେଇ ଶନିବାର ଦିନ ଦୁଇ ପ୍ରହର ସମୟରେ ଯାଇ ସେମାନଙ୍କୁ ନିମନ୍ତ୍ରଣ ଦିଅନ୍ତୁ। ଗଛ ନିମନ୍ତ୍ରଣ କିଭଳି କରାଯାଏ, ତାହା ଆପଣମାନେ ତ ଜାଣିଥିବେ। ମୁଁ ଏ ଉପରେ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଆପଣମାନେ ଦେଖିଥିବେ। ଯଦି ନ ଦେଖିଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓଟିର ଲିଙ୍କ ଦେଖନ୍ତୁ। ସେ ଲିଙ୍କ ଉପରେ କ୍ଲିକ୍ କରି ସମ୍ପୃକ୍ତ ଭିଡ଼ିଓକୁ ଯାଆନ୍ତୁ। ସେଠାରେ ନିମନ୍ତ୍ରଣ କିଭଳି କରାଯାଏ ସମ୍ପୂର୍ଣ୍ଣ ବିଧିବିଧାନ ମୁଁ ଦେଇଛି। ଆପଣ ସେଠୁ ନିମନ୍ତ୍ରଣର ସମସ୍ତ ବିଧିବିଧାନ ଶିଖି ଏଇ ପାଞ୍ଚଟି ବୃକ୍ଷକୁ ଆପଣ ଏଇ ଶନିବାର ଦିନ ଦୁଇ ପ୍ରହର ସମୟରେ ନିମନ୍ତ୍ରଣ ଦିଅନ୍ତୁ ଏବଂ ତା'ର ମୂଳୋତ୍ପାଟନ ମନ୍ତ୍ର ଉଚ୍ଚାରଣ କରି ଏଇ ପାଞ୍ଚଟି ବୃକ୍ଷର ମୂଳକୁ ସଂଗ୍ରହ କରନ୍ତୁ। ତେବେ ଏହା ଅତ୍ୟନ୍ତ ସହଜ ବିଷୟ ଏଇଆ ଯେ ଆପଣ ଯେତେବେଳେ ଏହି ତନ୍ତ୍ରକ୍ରିୟାକୁ କରନ୍ତି, କୌଣସି ନକ୍ଷତ୍ରଯୁକ୍ତ ଶନିବାରରେ କରିବାକୁ ପଡ଼େ। ମାତ୍ର ଏ ତନ୍ତ୍ରକ୍ରିୟାଟି କୌଣସି ନକ୍ଷତ୍ରଯୁକ୍ତ ନୁହେଁ, ଯେକୌଣସି ଶନିବାର ଦୁଇ ପ୍ରହର ସମୟରେ ଆପଣଙ୍କୁ କରିପାରିବେ। ତେଣୁ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ସହଜ ଅଟେ। ତେବେ ଏ ପାଇଁ କେବଳ ବୃକ୍ଷ ନିମନ୍ତ୍ରଣର ବିଧିବିଧାନ ଶିଖିବାର ଅଛି। ଆପଣ ପ୍ରଥମେ ଶିଖି ନିଅନ୍ତୁ ଏବଂ ତାପରେ ଶନିବାର ଦିନ ଦୁଇ ପ୍ରହରେ ଆପଣ କି ପାଞ୍ଚଟି ଯାକର ମୂଳକୁ ସଂଗ୍ରହ କରନ୍ତୁ। ମୁଁ ଗଛ ଗୁଡ଼ିକ ଆଉ ଥରେ ଆପଣଙ୍କର ମନେ ରଖିବା ପାଇଁ ପୁନରାୟ କହିଦେଉଛି ଏବଂ ତାକୁ ଭିଡ଼ିଓ ସ୍କ୍ରିନ୍ରେ ବି ଦେଖାଇ ଦେଉଛି। ପ୍ରଥମ ହେଉଛି କଣ୍ଟେଇକୋଳି ଗଛ, ଦ୍ୱିତୀୟ ହେଉଛି କେନ୍ଦୁ ଗଛ, ତୃତୀୟରେ ବିଛୁଆତି ଗଛ, ଚତୁର୍ଥ ଅପାମାରଙ୍ଗ ଗଛ ଏବଂ ପଞ୍ଚମ ତୁଳସୀ ଗଛ। ଆପଣ ଏଇ ପାଞ୍ଚଟି ଯାକ ଗଛର ମୂଳକୁ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ତାକୁ ଗୋଟେ ଲକେଟରେ ଏ ପାଞ୍ଚଟି ମୂଳକୁ ଭର୍ତ୍ତି କରି ତା ଉପରେ ଆପଣ ମହମ ମୁଦ ଦେବେ ଏବଂ ନିଜର ଦକ୍ଷିଣ ହସ୍ତରେ ହେଉ କିମ୍ବା ବେକରେ ହେଉ କଳା ସୂତାରେ ଆପଣ ତାକୁ ପିନ୍ଧିବେ। ପିନ୍ଧି ସାରିବେ ଏବଂ ଯଦି କିଛି କେବେ ଛୁଆଁଛୁତି ହେଇଯାଏ, ତାକୁ ଟିକେ କଞ୍ଚା କ୍ଷୀରରେ ଧୋଇ ଦେଉଥିବେ। କଞ୍ଚା କ୍ଷୀର ହେଉ କି ଗଙ୍ଗା ଜଳ ହେଉ, ତାକୁ ଧୋଇ ଦେଉଥିବେ, ଯାହାଦ୍ୱାରା କି ଏ ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ରହିବ। ତେବେ ଛୁଆଁଛୁତି ହେବାର ସପ୍ତାହକ ଭିତରେ ଆପଣ ଏହାକୁ ଧୋଇଦେବାର ଅଛି। ଯଦି ସପ୍ତାହରୁ ଅଧିକ ଡେରି ହୁଏ, ତାହେଲେ ଏମାନଙ୍କର ତନ୍ତ୍ରକ୍ରିୟା ନଷ୍ଟ ହୁଏ। ଆପଣଙ୍କୁ ପୁନର୍ବାର ଏଇଭଳି ସଂଗ୍ରହ କରିବାକୁ ପଡ଼ିବ। ଆପଣ ଏହାକୁ ନିଜ ଦେହରେ ରଖନ୍ତୁ, ଏହାର ପ୍ରଭାବ ଆପଣମାନେ ଜାଣିପାରିବେ। ଯେଉଁମାନେ ତନ୍ତ୍ରମନ୍ତ୍ର ପ୍ରୟୋଗ କରନ୍ତି, ସେମାନଙ୍କର ତନ୍ତ୍ରମନ୍ତ୍ରର କୌଣସି ପ୍ରୟୋଗ ଆପଣଙ୍କ ଉପରେ ପଡ଼ିବ ନାହିଁ, ଆପଣ ଅତ୍ୟନ୍ତ ଭାବରେ ସୁରକ୍ଷିତ ରହିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ତନ୍ତ୍ର ପରାମର୍ଶଟିଏ ଯେ ଆପଣ ଦୁଷ୍ଟ ବ୍ୟକ୍ତିମାନଙ୍କ ଠାରୁ ତନ୍ତ୍ରମନ୍ତ୍ର ପ୍ରୟୋଗରୁ କିଭଳି ରକ୍ଷା ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଏଭଳି ତନ୍ତ୍ରମନ୍ତ୍ର କବଳିତ ଅଛନ୍ତି, ସେମାନଙ୍କ ପାଖକୁ ଅନ୍ତତଃ ଥରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ୟାଦେହରୁ ଉପକୃତ ହୋଇପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓରେ ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏଇଭଳି ଆଉ କୌଣସି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।